ସମସ୍ତଙ୍କୁ ଆମର ନମସ୍କାର, ଗୁଡ୍ ମର୍ଣ୍ଣିଂ।
ଆଉ ଆପଣମାନେ ସବୁ କ'ଣ କରୁଛନ୍ତି? ବର୍ତ୍ତମାନ ମୁଁ ତ ରୋଷେଇ କରୁଛି। ଏମିତି ସବୁ ନୀତିଦିନର ତ କାମ ରୋଷେଇ ଜାଣିଛ। ଆଉ ବର୍ତ୍ତମାନ ସକାଳ 9ଟା ଟାଇମ୍ ହେଇଗଲାଣି, ରୋଷେଇ ପ୍ରାୟ ଅଧା ଅଧି ହେଇଗଲାଣି। ଏଠି ତ ବସିକି ମୁଁ ପରିବା କାଟୁଥିଲି। ଚାଲ ବ୍ଲଗ୍ଟେ ବନେଇଦେବା ଆଉ।
ଆଉ ଏ ପରିବା କଟା କେମିତି ଟିକେ ଦେଖିଦିଅନ୍ତୁ।
ବନେଇଦେଲୁ ଆଉ।
ଆଜି ଦିନ ବ୍ଲଗ୍ ତ ଆରମ୍ଭ ବର୍ତ୍ତମାନ ହେବ, ସବୁ ଜିନିଷ ଦେଖିବେ ଆଜିର ଯାହା ଯେମିତି ବ୍ଲଗ୍ ହେବ। ଆଉ ଆପଣମାନେ ଦେଖିଲେ ଯାଇକି ସବୁ ଜାଣିବେ। ଆଉ ଚାଲନ୍ତୁ ଆରମ୍ଭ କରିବା ଆଜିର ବ୍ଲଗ୍।
ପରିବା ରୋଷେଇ ଅଧା ଅଧି ହେଇଗଲାଣି, ପରିବା ବର୍ତ୍ତମାନ କାଟୁଛି, ତରକାରୀ କରିବି, ସବୁ ମିକ୍ସିଂ ତରକାରୀ। ଆଉ ଆପଣମାନେ ସବୁ କ'ଣ ରୋଷେଇ କରୁଛନ୍ତି? ମୋର ତ ସବୁ ଏଇ ପ୍ରକାର ରୋଷେଇ। ଆଉ ଆପଣମାନେ ସବୁ ରୋଷେଇ କେତେ ବାଟ କଲେଣି? ମୁଁ ଆଉ କଦଳୀ ଭାଜିବି, ଆଉ ମସଲା ତ ବି ରେଡ଼ି କରିନି। ପରିବା କାଟି ସାରେ ଭାତ କରିଦେବି, ତାପରେ ମସଲା ବାଟିଦେବି, ତାପରେ ଯାଇକି କଦଳୀ ଭାଜିବି। ତାପରେ ଏଇ ଦେଖନ୍ତୁ ଖଡ଼ା, ୟାକୁ ବି ପକେଇବି, ଆଉ ପପେୟା ପକେଇବି। ପପେୟା ଗଛରୁ ଆଣିନି ଏତେ ପର୍ଯ୍ୟନ୍ତ। ଆଉ ଏମିତି ତ ସବୁ ଚାଲିଛି। ଆଉ ମୁଁ ତ ପରିବା କଟା ଏମିତି ଚାଲିଛି। ଆଉ ଲକ୍ଷ୍ମୀ ପୂଜା ତ ଷ୍ଟାର୍ଟ ହେଇଗଲାଣି, ଗଜଲକ୍ଷ୍ମୀ ପୂଜା। ଆଉ କୋଭିଡ଼ ପାଇଁ ତ କିଛି ମାନେ ସେମିତି ମାର୍କେଟ କି ମୀନା ବଜାର ସେ ତ କିଛି ବସୁନି। ତ କେଉଁମାନେ ସବୁ ଲକ୍ଷ୍ମୀ ପୂଜା ଦେଖି ଯାଇଛ, ନିହାତି କମେଣ୍ଟ ମାଧ୍ୟମରେ ଜାଣିବ। ମୁଁ ତ ଯାଇନି, କିନ୍ତୁ କାଲି ମାମୁଁଙ୍କ ଘରକୁ ଯାଇଥିଲି, ସେଠି ହଉଥିଲା, କିନ୍ତୁ ଆମେ ତ ଯାଇନୁ, ଗାଁ ଆଡ଼େ ବୋଲି ଆମେ ଯାଇନୁ।
ଗହଳି ଫହଳି।
ହଁ, କିନ୍ତୁ ଲକ୍ଷ୍ମୀ ପୂଜା ମାନେ ପୁଣି ସରିଯିବ, ପୁଣି ପାଖେଇ ଆସିବ ଦୀପାବଳି, ଏମିତି ତ ସବୁ ଚାଲିଛି ଆଉ।
ଦେଖନ୍ତୁ, ଆଜି ବର୍ତ୍ତମାନ ଖାଇବା ଆମର ରେଡ଼ି ହେଇଗଲାଣି। ଟାଇମ୍ ତ 12ଟା ପରେ ହେଇଗଲାଣି ଆଜି ଖାଇବା। ଆଉ ସକାଳୁ ତ ଇଏ ଖାଇଥିଲୁ, ରୁଟି ଖାଇଥିଲି, ଆଉ ମାମାଲି ବି ରୁଟି ଖାଇଥିଲା, ତା ଏବେ ଖାଇଲାଣି। ଆଉ ବର୍ତ୍ତମାନ ଦେଖନ୍ତୁ ଆଜି କ'ଣ କ'ଣ ଖାଇବା ଟିକେ ଦେଖନ୍ତୁ ମାମାଲି।
ବର୍ତ୍ତମାନ 12:30 ହେଇଗଲାଣି, ଆଉ ଆମେ ଖାଇବା ପାଇଁ ଆସିଗଲୁଣି, କାହିଁକିନା ଆମର ଦେହ ଖରାପ ଅଛି, ନହେଲେ ମୁଁ ଗୋଟାଏରେ ଖାଏ। ତ ସମସ୍ତେ ଗାଳି କଲେ, ଆଉ ମୋତେ ବି ତ ଭଲ ଲାଗିଲାନି, ସେଥିପାଇଁ ମୁଁ ନିଜେ ନିଜେ 12:30 ବାଜିଗଲା ଖାଇବି। ଆଉ ଦେଖନ୍ତୁ ମୁଁ ସବୁ କ'ଣ କ'ଣ ଖାଉଛି। ତଳକୁ ନୁହଁ, ଦେଖନ୍ତୁ ଭାତ, ମିକ୍ସିଂ ତରକାରୀ, ଇଏ ହେଲା କଦଳୀ ଭଜା, ମିକ୍ସଚର, ଲେମ୍ବୁ, ଲଙ୍କା, ଲୁଣ, ରସୁଣ, ପାଣି। ଆଉ ଆପଣମାନେ ସବୁ କ'ଣ କ'ଣ ଖାଉଛନ୍ତି ନିହାତି ମୋତେ ଜଣାଇବେ। ମୁଁ ତ ଏଇସବୁ ଖାଉଛି। ଆଉ
ଏସବୁ ଖାଦ୍ୟ ତ ଆମର ଦେଖିଲେ, ବର୍ତ୍ତମାନ ଖାଇବା ହେବା ଠିକ୍ ଟାଇମ୍ ତ ନ ଖାଇଲେ ବି ଦେହ ଖରାପ ହେଉଛି। ଆଉ ଏନେ ତ ବର୍ତ୍ତମାନ ବି ଥଣ୍ଡା ଟିକେ ଟିକେ ପଡ଼ିଲାଣି ନାଇଁ? ଆଉ ଥଣ୍ଡା କାର୍ତ୍ତିକ ମାସ ଥଣ୍ଡା ଟିକେ ଟିକେ ପଡ଼ିଲାଣି। ଆଉ ସବୁଆଡ଼େ କୁହୁଡ଼ି ବି ଜୋର ହେଇଥିଲା ନାଇଁ? କୁହୁଡ଼ି ବି ଆଜି ହେଲାଣି ଅଳ୍ପ ଟିକେ ଟିକେ। ଆପଣ ବି କୁହୁଡ଼ି ବି ହେବଣି ଏବେ। ଯିଏ ଗାଡ଼ି ଚଲାନ୍ତି ଆପଣ ଦେଖିକି ଚଲାନ୍ତୁ, କାରଣ ସକାଳୁ ସକାଳୁ କୁଆଡ଼େ ବି ଦେଖିକି ଯାଆନ୍ତୁ, କୁହୁଡ଼ି ବି ଦେଖାଯିବନି ନାଇଁ କି? ଏଇନେ ଗାଡ଼ି ବହୁତ ବି ଆକ୍ସିଡେଣ୍ଟ ହେବ, କାରଣ କୁହୁଡ଼ିରେ ଲୋକ ଦେଖାଯିବନି, ଲାଇଟ୍ ମାନେ ବି ଦେଖା ଅନ୍ଧାର ଦେଖାଯିବ, ଠିକ୍ ସେ ଦେଖାଯିବନି। ଆଉ ଆପଣମାନେ ଯଦି ଯୁଆଡ଼େ ବି ଯାଉଛନ୍ତି ସତର୍କତା ଅବଲମ୍ବନ କରି ଯାଆନ୍ତୁ, କାରଣ କିଛି କହିହେବନି ନା। ଯେମିତି ଏବେ ହେଲାଣି ଧୀରେ ଧୀରେ ମାନେ ଗାଡ଼ି ସଂଖ୍ୟା ବଢ଼ିବା ସହିତ ବର୍ତ୍ତମାନ କୁହୁଡ଼ି, ଆଉ ସେଇଟା ବି ସତର୍କ ଟିକେ ନ ରହିଲେ ନାଇଁ କି?
ଶୀତ ଦିନେ ମାନେ 7ଟା 8ଟା ପ୍ଲସ୍ ଯୁଆଡ଼େ ଯିବା କଥା ଯିବ, କାହିଁକି ସକାଳୁ କୁହୁଡ଼ି ପଡ଼ିଥାଏ ତ କିଛି ଦେଖାଯାଏନି। ଡ୍ରାଇଭର ମାନେ ବହୁତ ଆକ୍ସିଡେଣ୍ଟ ହୁଏ ଶୀତ ଦିନେ, ତେଣୁକରି ଶୀତ ଦିନେ ଟିକେ ଦେଖି ଚାହିଁକି ଯିବା ଆସିବା କରିବେ। ଆଉ
ବର୍ତ୍ତମାନ ତ ଆମର ବର୍ତ୍ତମାନ ଖାଇବା ଆରମ୍ଭ କରିବୁ, ଆଉ ଖାଇସାରିଲା ପରେ କଥାବାର୍ତ୍ତା ହେବା। ଆଜିର ଦିନ ବ୍ଲଗ ଦେଖିବେ ଆଜି କ'ଣ କ'ଣ ସବୁ ହେଲା। ସନ୍ଧ୍ୟାରେ ଯାଇକି ଅପଲୋଡ଼ କଲା ପରେ ଆପଣମାନେ ସବୁ ଆମର ଦେଖିବେ କ'ଣ କ'ଣ ଜିନିଷ ସବୁ ହେଲା ଆଜିର, ଭଲ ମନ୍ଦ ସବୁ କଥା ଦେଖିଲେ ଯାଇକି ଜାଣିବେ ଆପଣମାନେ। ଆଉ ବର୍ତ୍ତମାନ ତ ରାତି 9ଟା ବାଜିଲାଣି, ପାଖାପାଖି ହେଇଗଲାଣି। ଆଉ ଆପଣମାନଙ୍କୁ ଆଜି ସନ୍ଧ୍ୟାରେ ଭିଡ଼ିଓ ଆଜି ଦେଖାଉଛୁ। ଆଉ ବେଶୀ ତ କିଛି ଏଇନେ କରିହେଉନି କି ଗୋଟେ ବାହାରକୁ ଯାଇହେଉନି, କାରଣ ଦେହ ଟିକେ ଖରାପ। ନହେଲେ ପ୍ରାୟ ବହୁତ ଭଲ ଜାଗା ଯାଇଥାନ୍ତୁ, ଟିକରପଡ଼ା, ବିନିକେଇ ବି ଅଛି ଆମର, ବହୁତ କି ତୀର୍ଥ ମାନେ ବହୁତ ଭଲ ଭଲ ଜାଗା ଯିବାର ଅଛି। ଆଗକୁ ଦେହ ଭଲ ଲାଗିଲା ପରେ ବିଭିନ୍ନ ଭଲ ଭଲ ଜାଗାକୁ ଆପଣଙ୍କୁ ନେଇକି ଆସିବୁ। ଏଇନେ ଛୋଟ ଛୋଟ ଭିଡ଼ିଓରେ ମାନେ ଟିକେ ଚଳିଯାଆନ୍ତୁ, କ'ଣ କରିବା। ଆଗ ଦେହ ଭଲ ଥିଲେ ଯାଇକି ତ ସବୁ ଜିନିଷ ଆଣିବୁ ନା। ନିଶ୍ଚିନ୍ତ ଆଗକୁ ଭଲ ଭଲ ଭିଡ଼ିଓ ଆସିବ। ଟିକରପଡ଼ା ପ୍ରୋଗ୍ରାମ୍ ଥିଲା, ଆଗକୁ ବି ଆମର ରହିବ, କାରଣ ଟିକେ ଅଲଗା ଯେ ଏଇ ଜିନିଷଟା ହେଇଗଲା ପରେ ଭଲ ଭଲ ସବୁଆଡ଼େ ଦେଖିବେ ଆପଣମାନେ। ଆଉ ଦେଖନ୍ତୁ ବର୍ତ୍ତମାନ ମାମଲି କେମିତି ରୁଟି ପ୍ରିପାରେସନ୍ କରୁଛି ଦେଖନ୍ତୁ।
ଦେଖନ୍ତୁ 9ଟା ଟାଇମ୍ ହେଇଗଲାଣି, ଆମେ ବର୍ତ୍ତମାନ ଖାଇବା ପାଇଁ ରୁଟି ତିଆରି କରୁଛି। ଦେଖନ୍ତୁ କେମିତି ହେଲା ଅଟା ଚକଟା, ଇଏ ହେଲା ରୁଟି ଗୋଲ ଗୋଲ କରୁଛି। କରିସାରିଲା ରୁଟି ମୁଁ ତ 2ଟା ଖାଇବି, ଆଉ ଜଣେ ଅପା ଅଛନ୍ତି, ତାଙ୍କ ସେ ସକାଳେ ଖାଇବେ, ତାଙ୍କ ପାଇଁ ଗୋଟେ କରିଦିଏ। ଆଉ ତରକାରୀ ଅଛି, ମୁଁ ଖାଇବି, ଆଉ ସାର୍ ଖାଇବେ ପଖାଳ। ଆଜି ପଖାଳ ଭିଡ଼ିଓ ନିହାତି ଆପଣମାନଙ୍କ ସହିତ ସେୟାର କରିବି। ଆଉ ଇଏ ଦେଖନ୍ତୁ ବାଇଗଣ, ଇଏ ହେଲା ଟମାଟୋ, ସାର୍ଙ୍କ ପାଇଁ ପୋଡ଼ିବି।
ରାତିରେ କ'ଣ ପାଇଁ ଖାଇବେ କହିଦେ।
ତାଙ୍କର ଟିକେ ଗ୍ୟାଷ୍ଟ୍ରିକ୍ ହେଇଯାଇଛି ତ ସେ ସେଥିପାଇଁ କିଛି ତେଲ ମସଲା ଖାଉନାହାନ୍ତି। ତ ପଖାଳ, ସଜ ପଖାଳ ରୋଷେଇ ହେଇଥିଲା ସେଇ ଆଉ ପୋଡ଼ା ପୋଡ଼ି ସେ ଖାଇବେ।
ରୋଷେଇ ଆଉ ସେ ପୋଡ଼ାପୋଡ଼ି ଖାଇବାର କାରଣ ହେଲା ଏଗୁଡ଼ା ତ ତେଲ ମସଲା ନାହିଁ ନା, ଦେହ ଫ୍ରି ରହିବ। ଆଉ 2-4 ଦିନ ଖାଇଦେଲା ପରେ ନିହାତି ଯେଉଁ ଏସିଡ଼ିଟି ନିହାତି 4-5 ଦିନ ରହିଯାଏ। ସେଥିପାଇଁ ମୁଁ ଏନେ ତେଲ ମସଲା କିଛି ଖାଉନି। ରାତିରେ ରୋଷେଇ ସଜ ପଖାଳଟା ଖାଉଛି। ଇଏ ବାଇଗଣ ଟମାଟୋ ଖାଇଲା ବେଳେ ଆପଣଙ୍କୁ ଦେଖେଇବି କିନ୍ତୁ ପଖାଳ ଖିଆ ହେଉଛି। ଆପଣ ଦେଖିଲେ ଯାଇକି ସବୁ ଜାଣିପାରିବେ, କାରଣ ତେଲ ମସଲା ସବୁବେଳେ ଖାଇବାଟା ଭଲ ନୁହେଁ।
ପଖାଳ ଖାଇଲା ବେଳେ ଆପଣମାନଙ୍କ ସହିତ କଥାବାର୍ତ୍ତା।
ହଁ, ସେଇ ଟାଇମ୍ରେ ପଖାଳ ଯେତେବେଳେ ଖାଇବୁ ଆମେ ଦୁଇ ଜଣ, ସେତେବେଳେ ଆପଣଙ୍କୁ ଦେଖେଇବି ପଖାଳ ଖିଆଟା ଆମର କେମିତି ହେଲା। ଆମ ଓଡ଼ିଆ ଘର ପଖାଳ ଖିଆ ଆଜି ଆପଣଙ୍କୁ ଦେଖେଇବୁ। ଆଉ
ମୁଁ କହିଥିଲି କି ବର୍ତ୍ତମାନ ରୁଟି କଲାବେଳେ 9ଟା ଟାଇମ୍ ହେଇଥିଲା, ଆଉ ବର୍ତ୍ତମାନ ମୁଁ ରୁଟି କରିସାରିଛି।
9:30 ହେଇଗଲା।
9:30 ହେଇଗଲାଣି। ରୁଟି କରିଦେଲି, ବାଇଗଣ ଟମାଟୋ ପୋଡ଼ି ଦେଇଛି। ଆଉ ବର୍ତ୍ତମାନ ଆମେ ଖାଇବା ପାଇଁ ଆସିଯାଇଛୁ। ଦେଖନ୍ତୁ କ'ଣ କ'ଣ ଆମେ ସବୁ ଖାଉଛୁ।
କେମିତି
ଏଠି ତରକାରୀ, ଆଉ ଇଏ ହେଲା ସକାଳର କଦଳୀ ଭଜା, ଆଉ ବର୍ତ୍ତମାନ ଇଏ ବାଇଗଣ, ଇଏ ଟମାଟୋ, ଲେମ୍ବୁ, ଲଙ୍କା, ଲୁଣ, ତାଙ୍କର ପଖାଳ, ଆଉ ମୋର ରୁଟି ତରକାରୀ।
ଆଉ ଆମର ଆଜି ପଖାଳ ଖିଆ ବର୍ତ୍ତମାନ ଦେଖନ୍ତୁ ଆରମ୍ଭ ହେଇଯିବ। ସବୁ ଦଳାଦଳି ହବ। ଏସି ତେଲ ଫେଲ କିଛି ଦେଇନୁ, ଟୋଟାଲ ପଖାଳ ଖିଆ। ଆମେ ତ ଓଡ଼ିଆ ଘର ଛୁଆ, ପଖାଳ ନିହାତି ଖାଇବୁ, ସେଟା ଆମର ଅଭ୍ୟାସ ବି ଅଛି। ବାକି ଧନିଆ ପତ୍ର ଟିକେ ହେଇନାହାନ୍ତି, ଶୀତ ଦିନ ଆସିଗଲା, ଧନିଆ ପତ୍ର ମୂଳା ଟିକେ ହବ।
ଆଉ କମେଣ୍ଟରେ ଜଣେଇବେ କାହା ଆଡ଼େ କେମିତି ଶୀତ। ଆମ ଆଡ଼େ ତ ବହୁତ ଶୀତ ହେଲାଣି ରାତିରେ, କିନ୍ତୁ ରୁମ୍ ଗୁରା ଗରମ ଲାଗୁଛି, କିନ୍ତୁ ବାହାରେ ବହୁତ ଶୀତ ଲାଗୁଛି।
ଶୀତ ବର୍ଷା ଛାଡ଼ିଗଲାଣି।
ହେଇଗଲାଣି।
ହଁ, ମାନେ ବର୍ଷା ଛାଡ଼ିଗଲାଣି, ଶୀତ ହେଲାଣି।
ଖରା ହଉଛି ନା, ସେଥିପାଇଁ।
ଖରା ଦିନ ବେଳେ ଖରା ବି ପ୍ରବଳ ହେଲାଣି, ଶୀତ ବି ପ୍ରବଳ ମାନେ ଆରମ୍ଭ ହେଲାଣି। ଆଉ ବର୍ଷା ଯଦି ଅଳ୍ପ ଟିକେ ଟିକେ ହବ, ଧାନ ଗୁଡ଼ା ବଞ୍ଚିଯିବ ନା କି? ବର୍ଷା ବି ଆମ ଆଡ଼େ ହଉନି, ସେଥିପାଇଁ ଧାନ ଗୁଡ଼ା ବି ନଷ୍ଟ ହେଇଯିବ। ଯଦି ବର୍ଷା ଛାଡ଼ିଗଲେ ବି, ଯଦି ୟାପରେ ଆସିଗଲା ଆମର ଏଇନେ ବର୍ତ୍ତମାନ ଗଜଲକ୍ଷ୍ମୀ ପୂଜା, ଏଇନେ ଗୋଟେ ମାନେ ସପ୍ତାହକୁ ଥରେ ଅଳ୍ପ ଟିକେ 15-20 ମିନିଟ୍ ବର୍ଷା ହେଲେ ବି ଆମ ଧାନ ଗୁଡ଼ା ବଞ୍ଚିଯିବ। ସମସ୍ତଙ୍କ ଧାନ ବି ବଞ୍ଚିବ, ସମସ୍ତଙ୍କ ପାଖରେ ପୋଖରୀ।
ଆପଣମାନେ ସବୁ ରାତିରେ କଣ କଣ ଖାଉଛନ୍ତି ନିହାତି କମେଣ୍ଟ ମାଧ୍ୟମରେ ଜଣାଇବେ। ଆଉ ଯେଉଁମାନେ ନୂଆ ଅଛନ୍ତି ଚ୍ୟାନେଲରେ ନିହାତି ନିହାତି ସବସ୍କ୍ରାଇବ କରିବ, ଲାଇକ୍, ସେୟାର, କମେଣ୍ଟ କରିବାକୁ ବିଲକୁଲ ଭୁଲିବେ ନାହିଁ। ଆଉ ଆମ ଭିଡ଼ିଓକୁ ନିହାତି ଆଗକୁ ନେବା ପାଇଁ ଟ୍ରାଏ କରିବ।
ଆଉ ବର୍ତ୍ତମାନ ତ ଦେଖନ୍ତୁ ଆମେ ଭିଡ଼ିଓ ଆଜି ଛୋଟ ଭିଡ଼ିଓ ପଡ଼ିଛି, ଆଉ କ'ଣ କରିବା। ଆଉ ବର୍ତ୍ତମାନ ତ କ'ଣ କହିଲ, ଅଲଗା ଲୋକମାନେ ଭାରି ହଇରାଣ ହେଉଛନ୍ତି, କାରଣ ଏନେ ବର୍ଷା ନାହିଁ ଯୋଗୁଁ ପ୍ରାୟ ଏନେ ନା କୋବି ଫୋବି ଏଗୁଡ଼ାକ ବି ହେଉନି। ଯେତିକି ଦରକାର ଆମର ହେବା ଦରକାର। ଆଉ କ'ଣ କରିବା, ବର୍ତ୍ତମାନ ତ ଧାନ ଗୁଡ଼ାକ ଯଦି ବର୍ଷା ଟିକେ ନ ହେବ, ଧାନ ଗୁଡ଼ାକ ବି ପୋକ ଖାଇବ ନାଇଁ? ପୋକ ଖାଇଯାଉଛି, ବାଣ୍ଡରି ଖଣ୍ଡରି ଏଗୁଡ଼ା ପୋକ ସବୁ ଖାଇଯାଆନ୍ତି। ଆଉ ବର୍ତ୍ତମାନ ଏନେ କୋଳଥ ଆଉ ଏନେ ହେବ କ'ଣ ଆମର ଇଏ ମୂଳା, ଏଗୁଡ଼ା ତାପରେ ବି ହେବ ନାଇଁ। ପଖାଳ ଖାଇବା ପାଇଁ ଏଇ ଜିନିଷ ବି ଭଲ। ଏଇନେ ବର୍ତ୍ତମାନ ଧନିଆ ପତ୍ର ବି ହେଇନି, ଆଗକୁ ବି ବହୁତ ଜିନିଷ ହେବ। ଆଗକୁ ବି ଆଳୁ ଏବେ ରୁଆ ବି ହେବ, ସମସ୍ତେ ରୁଆ ରୁଇ କରିବେ ଧୀରେ ଧୀରେ। ଆଉ ମଝିରେ କ'ଣ ସଡ଼ନ୍ ବର୍ଷା ହେଲେ ପୁରା 4-5 ଦିନ ଲାଗିକି ହେଇଯାଉଛି, ପୁଣି ବର୍ଷା ଛାଡ଼ିଲେ ପୁରା ଛାଡ଼ି ଯାଉଛି। ଆଉ ଏମିତି ତ ହେଉଛି। ବର୍ଷା ବି ହଉ, ଗଜଲକ୍ଷ୍ମୀ ପୂଜା ଭିତରେ ବର୍ଷା ହେଇଗଲେ ବି ଧାନ ବି ଆମ କିଆରେ ବି ଦେଖୁଥିବେ ପୁରା ଶୁଖିଲା ବି ହେଇଗଲାଣି। ଆପଣଙ୍କୁ ଦେଖେଇବି, ପୁରା ଶୁଖିଲା ବି ହେଇଗଲାଣି ବର୍ଷା ନଥିବାରୁ।
ମୁଁ ଖାଇବା ଆରମ୍ଭ କଲି।
ଦେଖନ୍ତୁ ବର୍ତ୍ତମାନ ସେ ରୁଟି ଖାଇବା କେମିତି ଆରମ୍ଭ କରିଦେଲେ ଦେଖନ୍ତୁ। ଆଉ ମୋର ତ ବର୍ତ୍ତମାନ ଦେଖନ୍ତୁ ଦଳାଦଳି ହବ, ହେଇନି ସବୁ। ଏଗୁଡ଼ା ଦଳାଦଳି କରିବି, ଦଳାଦଳି କଲେ ଯାଇ ଖାଇବି। ଆଉ କ'ଣ, ଏଗୁଡ଼ା ତ ଖାଇବା ଆପଣ ଦେଖିଲେ, ଆଉ କ'ଣ ଦେଖିବାଟା କ'ଣ ଅଛି ନାଇଁ କି? ଆଉ ଯଦି ଆଜି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗୁଥାଏ, ନିହାତି ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବେ। ଆଉ ଅନେକ ଅନେକ ଲୋକଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ। ଆଉ ଯିଏ ଆପଣମାନଙ୍କର ପୁରୁଣା ଅଛନ୍ତି, ମାନେ ବନ୍ଧୁ ବାନ୍ଧବ ଅଛନ୍ତି, ସେମାନଙ୍କୁ ସବସ୍କ୍ରାଇବ୍ କରିବା ପାଇଁ କହିବେ। ଆଉ ନିହାତି ତ ଆମ ଭିଡ଼ିଓଟା ଆପଣଙ୍କୁ ଭଲ ଲାଗୁଥିଲା ଆମେ ଭାବୁଛୁ ନାଇଁ କି? ଆଉ ଯଦି ଆପଣମାନେ ଟିକେ ଆମକୁ ଇନକ୍ରିଜ୍ କରିବେ, ଆଉ ଟିକେ ଭଲ କରିବା ପାଇଁ କହିବେ, ସବୁ ଭୁଲ ଠିକ୍ କହିବେ, ତାହେଲେ ଆମେ ଜାଣିପାରିବୁନି। ଆପଣ କହିଲେ ଯାଇକି ଆମେ ସବୁ କିଛି ଜାଣିପାରିବୁ। ଆଉ ଆପଣମାନେ ସବୁ ଜିନିଷରେ ଯଦି ଆମେ ଭଲ ଟିକେ ଟିକେ କଲୁ, ଆପଣମାନେ କହିଲେ ଯାଇକି ଆମେ ଭଲ କରିବୁ, ଆମେ ଆଗକୁ ଯିବୁ। ଆଉ ଆପଣମାନେ ହିଁ ସବୁ କିଛି, ଆପଣମାନେ ଚାହିଁଲେ ଯାଇକି ଆମେ କିଛି କରିପାରିବୁ। ଆଉ ଆଜିର ଏତିକି ରଖୁଛୁ। ନମସ୍କାର, ଜୟ ଜଗନ୍ନାଥ।